ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ମୁଁ ଗୋଟିଏ ଜହ୍ନିର ନୂଆ ପ୍ରକାରର ରେସିପି ନେଇ ଆସିଯାଇଛି। ଏ ରେସିପି ହୁଏତ ଆପଣମାନେ କେବେ ବନେଇ ନଥିବେ, ତ ରେସିପିଟିକୁ ଫୁଲ୍ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରନ୍ତୁ। ତ ପ୍ରଥମେ ଗୋଟେ ଜହ୍ନି ନେଇଛି। ଜହ୍ନିର ଶିରକୁ ପ୍ରଥମେ ବାହାର କରିକି ତାପରେ ତା ଚୋପାକୁ ଛଡ଼େଇ ଦେଉଛି। ଶିରଟା ବାହାର କରିଦେଲେ ଚୋପା ଛଡ଼େଇବା ପାଇଁ ବହୁତ ଇଜି ହେଇଥାଏ। ତାପରେ ତ ଆଜିର ଏଇ ଜହ୍ନିର ରେସିପିଟି ପୁରା ୟୁନିକ୍ ରହିଛି। ପ୍ରଥମେ ଦେଖନ୍ତୁ, ଗୋଟେ ଫାଳକୁ ମୁଁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଉଛି। ବଡ଼ ବଡ଼ ପିସ୍ରେ କାଟୁଛି କ'ଣ ପାଇଁ? ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବଂ ଅଧା ପିସ୍କୁ ମୁଁ ଏମିତି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ପୁରା ଜହ୍ନିକୁ ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଟିକେ ଆକୁ ଖଦ ଖଦଡ଼ିଆ ରଖିଛି। ଏଇଟା ପାଟିକୁ ଟେଷ୍ଟ ଲାଗିବ ଏବଂ ପାଟିକୁ ଟିକେ ଲାଗିବ ବୋଲି ଜହ୍ନିଟି। ତ ଅଧାକୁ ଗ୍ରେଟ୍ କରିନେଲି ପୁରା। ଏବଂ ଆଉ ଅଧାକୁ ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିନେଲି। ତେବେ ଗୋଟେ ତାୱା ବସେଇକି ପ୍ରଥମେ 2 ସ୍ପୁନ୍ ମାତ୍ର ତେଲ ଦେବା। ବେଶୀ ତେଲ ବି ଦରକାର ନାହିଁ, ବହୁତ ହି କମ୍ ତେଲ ମସଲାରେ ଏଇ ରେସିପିଟି ହେବ। ତ ଏଥିରେ ଅଧା ସ୍ପୁନ୍ ଦେଇଦେଲି କଳା ଜିରା, ଅଧା ସ୍ପୁନ୍ ଜିରା, 2ଟି ଶୁଖିଲା ଲଙ୍କା ଏବଂ 7-8ଟି ରସୁଣର କଟାକୁ ଦେଇଛି ଏବଂ ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଯେତେ ଚାହିଁବେ ରସୁଣ ପରିମାଣକୁ ବେଶୀ ରଖିବେ, ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଠି ଗୋଟେ ପିଆଜକୁ ମଧ୍ୟ ମୁଁ ଲମ୍ବା ଲମ୍ବା କାଟିକି ନେଇଛି। ତ ଏହାକୁ ବେଶୀ ବିଲକୁଲ ବି ଭାଜିବା ନାହିଁ, ପିଆଜ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଆମର ହେଇଗଲାଣି। ତ ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଜହ୍ନିକୁ ଦେଇଦେଲି ଏବଂ ଯେଉଁ ଗ୍ରେଟ୍ କରି ରଖିଥିଲି ସେଇ ଜହ୍ନିକୁ ମଧ୍ୟ ପକାଇ ନେଉଛି ଏବଂ ଭଲ ଭାବରେ ଏବେ ଆମେ କୁକ୍ ହେବା ପାଇଁ ଛାଡ଼ିବା। କଣ୍ଟିନ୍ୟୁଆସଲି ଏମିତି ଆପଣ ଚଲେଇବେ ଖୁସୁଣିକୁ ଏବଂ ଏହାକୁ କୁକ୍ ହେବା ପାଇଁ ଦେବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ବାସ୍ ଏତିକି ମସଲା, ଏଠି କିଛି ବି ମସଲା ଲାଗିବ ନାହିଁ, କିନ୍ତୁ ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଏଇଟା, ଆପଣ ବିଶ୍ୱାସ କରିବେନି। ଭାତ ସହିତ ଏଇଟା ସାଇଡ଼୍ ଆଇଟମ୍ରେ ଥରେ ବନେଇକି ଦେଖିବେ, ବହୁତ ହି ଟେଷ୍ଟି ଜହ୍ନିର ଏଇ ଭର୍ତ୍ତା ରେସିପିଟି। ତ ଆଜିର ଏଇ ଜହ୍ନିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଜହ୍ନିର ଏଇ ନୂଆ ରେସିପିକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯେତେବେଳେ କଢ଼େଇରୁ ଛାଡ଼ିବା ଆରମ୍ଭ କରିଦେବ ଜହ୍ନି, ସେତେବେଳେ ଜାଣିବେ ହେଇଗଲାଣି। ଏଥିରେ ଦେଖନ୍ତୁ, ଉପରେ ମୁଁ ଖାଲି ଗୋଟେ ସ୍ପୁନ୍ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ନିଶ୍ଚୟ ଭାବରେ ଉପରେ ଆଉ ଥରେ ଦେବେ। ଯଦି ପ୍ରଥମରୁ ସୋରିଷ ତେଲରେ କରିଛନ୍ତି, ତାହେଲେ ବି ଉପରେ ଲାଷ୍ଟ ଟାଇମ୍ରେ ଥରେ ଗୋଟେ ସ୍ପୁନ୍ ସୋରିଷ ତେଲ ନିଶ୍ଚୟ ଭାବରେ ଦେବେ। ତାପରେ ଦେଖିବେ ଏହାର ସ୍ୱାଦ କେତେ ବଢ଼ିଯିବ। ଦେଖନ୍ତୁ, ପୁରା କିଛି ବି କରିବା ପାଇଁ ପଡ଼ିଲାନି, ଏଇଟା କଢ଼େଇରୁ ଆରାମସେ ବାହାରି ଆସିଲା। ତ ଯେତେବେଳେ କଢ଼େଇ ଛାଡ଼ିବ, ଆପଣ ସେତେବେଳେ ଯାଇ ୟାକୁ ବାହାର କରିବେ। ଏବେ ଗୋଟେ ଯେଉଁ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ତାକୁ ଉପରୁ ଟିକେ ଦେଇଦେଉଛି। ସୁନ୍ଦର ଦେଖାଯିବା ସହିତ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଥରେ ଏହାକୁ ନିଶ୍ଚୟ ଭାବରେ ଘରେ ଟ୍ରାଏ କରନ୍ତୁ, ପଖାଳ ଭାତ ସହିତ ଏହାର ମଜା ନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ଅନ୍ୟ ଏକ ଭିଡ଼ିଓରେ। ବାଏ।